ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, କୁମ୍ଭ 2 ଦିନ, ଫେବୃଆରୀ ମାସ 14 ତାରିଖ, ମାଘ 25 ଦିନ, ମଙ୍ଗଳବାର, ଅଷ୍ଟମୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, କଳବ ଓ ତତୈଳ ମିଶ୍ରିତ କରଣ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2ଟା 50 ମିନିଟରୁ 4ଟା 20 ମିନିଟ ପର୍ଯ୍ୟନ୍ତ। ଆଜିର ଶୁଭକର୍ମ ଅନୁରାଧା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପୁତ୍ରବତୀ ହୋଇଥାଏ। ଆଜିର କାଳବେଳା ଦିବା 1:27 ଗତେ 2ଟା 55 ମଧ୍ୟେ। ଆଜିର ବାରବେଳା ଦିବା 7ଟା 42 ଗତେ 9ଟା 8 ମଧ୍ୟେ। ଆଜିର କାଳରାତ୍ରି ସନ୍ଧ୍ୟା 7ଟା 10 ଗତେ 9ଟା 15 ମଧ୍ୟେ। ଆଜିର ଅମୃତ ସମୟ ଦିବା 8ଟା 35 ପର୍ଯ୍ୟନ୍ତ ପ୍ରାତଃ ସମୟରୁ ପୁନଃ 10ଟା 15 ଗତେ 12ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଦର୍ଶକ ବନ୍ଧୁ, ଆଜିର ଏହି ମହା ଉପାୟରେ ଆପଣମାନଙ୍କ ନିମନ୍ତେ ଗୋଟିଏ ଉପାୟ କୁହାଯାଉଛି, ଯାହାକୁ ପାଳନ କରିବାକୁ ଚେଷ୍ଟା କରିବେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦର ବୃଦ୍ଧି ହେଇଥାଏ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମଙ୍ଗଳବାର। ଯଦି କୌଣସି ଗୃହରେ ଅଶାନ୍ତି ଲାଗି ରହୁଥାଏ, ସ୍ୱାମୀ ସ୍ତ୍ରୀ ଜନିତ, ପତି ପତ୍ନୀ ଜନିତ ବା କୌଣସି ପ୍ରକାରର ଶାଶୁ ଶ୍ୱଶୁରରେ ଏବଂ ସ୍ୱାମୀ ସ୍ତ୍ରୀରେ, ବାପ ପୁଅରେ ଏବଂ ମା ପୁଅରେ, ଭାଇ ଭାଇରେ ଯଦି ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେଉଥାଏ, ତେବେ ଆଜି ଦିବସରେ ଆପଣ ପାଖରେ ଥିବା କୌଣସି ହନୁମାନ ମନ୍ଦିରକୁ ଯାଆନ୍ତୁ। ସେଠି ଗୋଟିଏ ଦୀପଟିଏ ଲଗାନ୍ତୁ ଏବଂ ଗୋଟିଏ ପତାକା ହନୁମାନଙ୍କ ମନ୍ଦିରରେ ଚଢ଼ାନ୍ତୁ ଏବଂ ଯେଉଁ ପତାକାଟି ମନ୍ଦିରରୁ ଖୋଲାଯିବ, ପୁରୋହିତଙ୍କୁ କହି ସେ ପତାକାଟି ନିଜ ସାଥିରେ ଧରି ଆସନ୍ତୁ ଏବଂ ନିଜ ଗୃହର ଅଗ୍ନିକୋଣ କିମ୍ବା ଐଶାନ୍ୟ କୋଣରେ ସେ ପତାକାଟିକୁ ଲଗେଇ ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାର ଉପରେ ଆସୁଥିବା ପ୍ରତ୍ୟେକ ବିପଦର ଅବସାନ ଘଟିବ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ, ଅର୍ଥଜନିତ ସମସ୍ୟା ସୃଷ୍ଟି ହୋଇପାରେ, ବାଦ ବିବାଦରେ ପଡ଼ିପାରନ୍ତି, କର୍ମକ୍ଷେତ୍ରରେ କଳହ କ୍ଲେଶ ଲାଗି ରହିବ। ବୃଷ ରାଶି, ବିଭିନ୍ନ ପ୍ରକାର ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ଏବଂ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବା ପାଇଁ ସମୟ ଆପଣଙ୍କୁ ସାଥ ଦେବ। ଆଜିର ଦିବସରେ ଆପଣ କୌଣସି ନୂତନ କର୍ମ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ସହିତ ମାନ ସମ୍ମାନ ଲାଭର ଯୋଗ ରହୁଅଛି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁତାପର ସମୟ। ପାରିବାରିକ କଳହ, କ୍ଲେଶ, ମାନସିକ ଅଶାନ୍ତି ବୃଦ୍ଧି କରିବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ଆକସ୍ମିକ ଭାବରେ ଧନ କ୍ଷୟ ଘଟିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଆକସ୍ମିକ ଠକାମିରେ ପଡ଼ିବେ। ଛାତ୍ରଛାତ୍ରୀମାନେ ବିଚଳିତ ରହିବେ। ପାରିବାରିକ ଜୀବନରେ ମହିଳାମାନେ ଅଶାନ୍ତି ଭୋଗ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଅପବାଦ, ଅପନିନ୍ଦା ଗ୍ରହଣ କରିବେ।
କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ଘଟିବ। କୌଣସି ପ୍ରକାରର ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଶାନ୍ତି, ପଦହାନି ଏବଂ ମର୍ଯ୍ୟାଦା ହାନିର ଯୋଗ ରହୁଛି। ବାଳକ ବାଳିକାମାନେ ବିଚଳିତ ରହିବେ। ଶିକ୍ଷା ପ୍ରତି ସେମାନଙ୍କର ଶ୍ରଦ୍ଧା କମିବାରେ ଲାଗିବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ସୁଖ ସୁବିଧା ଦେଖାଦେବ। ବିଭିନ୍ନ ପ୍ରକାରର ନୂତନ ଆୟର ମାର୍ଗ ସେମାନଙ୍କ ନିକଟରେ ପହଞ୍ଚିବ। ବିଭିନ୍ନ ପ୍ରକାର ଦିଗରୁ ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭର ଦ୍ରବ୍ୟ, ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ବ୍ୟୟ ଘଟିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, କଳହ ଦେଖାଦେବ, କ୍ଲେଶ ଦେଖାଦେବ। କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ଘଟିବ। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଅଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥଲାଭ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ପୂର୍ଣ୍ଣ ସମୟ ମିଳିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶର ଶିକାର ହେବେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ଆକସ୍ମିକ ଭାବରେ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଧୋଗତିର ସମ୍ଭାବନା ରହୁଛି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତ ବାର, କିନ୍ତୁ ନୂତନ କାର୍ଯ୍ୟ କରିବେ। କୌଣସି ପ୍ରକାରର ନୂତନ ଦାୟିତ୍ୱ ନେଇପାରନ୍ତି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଆକସ୍ମିକ ଅର୍ଥ ଲାଭ ଘଟିବ। ନୂତନ ବ୍ୟବସାୟର କୌଣସି ସ୍କେଚ୍ ପ୍ରସ୍ତୁତ ହୋଇପାରେ। ବିଭିନ୍ନ ପ୍ରକାରର ଉଚ୍ଚ ପଦପଦବୀ ଲୋକମାନଙ୍କ ସହିତ ସମ୍ପର୍କରେ ଆସିବେ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଭାବରେ ନୂତନ ପଦପଦବୀ ଏବଂ କୌଣସି ପ୍ରକାରର ଆକସ୍ମିକ ଅର୍ଥ, ଆକସ୍ମିକ ଶୁଭ ସମ୍ବାଦ ଲାଭର ଯୋଗ ରହୁଛି। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ହସ ଖୁସିରେ ସମୟ ଅତିବାହିତ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ବିଭିନ୍ନ ଦିଗରୁ ସୁଖ ଓ ସୌଭାଗ୍ୟ ଲାଭ ହେବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ବିଭିନ୍ନ ଦିଗରୁ ଶୁଭ ବାର୍ତ୍ତା, ଶୁଭ ସଂକେତ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣଙ୍କୁ ଅନେକ ପ୍ରକାରର ସୌଭାଗ୍ୟ ଲାଭ ସହିତ ପାରିବାରିକ ଜୀବନରେ ଶାନ୍ତି ପ୍ରାପ୍ତର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।